ରାୟଗଡ଼ା ରେଳ ଷ୍ଟେସନ ପ୍ଲାଟଫର୍ମ ନମ୍ବର 5ରେ ଚଳନ୍ତା ଟ୍ରେନ୍ରୁ ତଳକୁ ଓହଳି ମୋବାଇଲ କାଢ଼ିବାକୁ ଚେଷ୍ଟା କରୁଥିବା ଯୁବକଙ୍କୁ ମରଣ ମୁହଁରୁ ଟାଣି ଆଣିଲେ ଆରପିଏଫ୍ 620 କନେଷ୍ଟବଳ ଏମ୍ଭିଜେ ରାଓ। ତେବେ ଯୁବକ ଜଣକ ଆହତ ହୋଇଥିବା ବେଳେ ତାଙ୍କ ମୁଣ୍ଡରେ 5ଟି ଷ୍ଟିଚ୍ ପଡ଼ିଥିବା ଜଣାପଡ଼ିଛି। ଆହତ ଯୁବକ ଜଣକ ହେଲେ ତାମିଲନାଡୁ ରାଜ୍ୟର ପୃଥ୍ୱୀରାଜ, ବୟସ 42 ବର୍ଷ। ତେବେ ଡ୍ୟୁଟିରେ ଥିବା ରାଓଙ୍କ ଉପସ୍ଥିତି ବୃଦ୍ଧି ଯୋଗୁଁ ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚିଗଲେ ପୃଥ୍ୱୀ। ସୂଚନା ଅନୁଯାୟୀ, ବିଶାଖାପାଟଣା ହଜରତ ନିଜାମୁଦ୍ଦିନ ସମତା ଏକ୍ସପ୍ରେସ ଟ୍ରେନ୍ ପ୍ୟାସେଞ୍ଜର ପୃଥ୍ୱୀ ରାୟଗଡ଼ା ରେଳ ଷ୍ଟେସନର ପ୍ଲାଟଫର୍ମ ନମ୍ବର 5 ଟ୍ରେନ୍ରେ ଚଢ଼ିଥିଲେ। ଏହି ସମୟରେ ପୃଥ୍ୱୀଙ୍କ ମୋବାଇଲ ପ୍ଲାଟଫର୍ମରେ ପଡ଼ିଯାଇଥିଲା। ତେବେ ପୃଥ୍ୱୀ ମୋବାଇଲ କାଢ଼ିବା ପାଇଁ ଚଳନ୍ତା ଟ୍ରେନ୍ରେ ଓହଳି ମୋବାଇଲ କାଢ଼ିବାକୁ ଚେଷ୍ଟା କରିଥିବା ବେଳେ ରେଳ ଟ୍ରାକକୁ ଟାଣି ହୋଇଯାଇଥିଲେ। ତେବେ ସେଠାରେ ଡ୍ୟୁଟିରେ ଥିବା ଆରପିଏଫ୍ 620 ହେଡ୍ କନେଷ୍ଟବଳ ଏମ୍ଭିଜେ ରାଓ ତାହା ଦେଖି ପୃଥ୍ୱୀଙ୍କୁ ନିଜ ଆଡ଼କୁ ଟାଣି ଆଣିଥିଲେ। ଫଳରେ ପୃଥ୍ୱୀ ସାମାନ୍ୟ ଆହତ ହୋଇଥିଲେ ମଧ୍ୟ ଅଳ୍ପକେ ତାଙ୍କ ଜୀବନ ବର୍ତ୍ତି ଯାଇଥିଲା। ରାଓଙ୍କ ଏଭଳି ବିଭାଗୀୟ ଅଧିକାରୀ, କର୍ମଚାରୀ ଓ ଜନସାଧାରଣ ତାଙ୍କୁ ସବାସୀ ଓ ଶୁଭେଚ୍ଛାର ବାର୍ତ୍ତା ଜଣାଇଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ।